ବିଭିନ୍ନ ଷ୍ଟେଟ୍ରେ ଏବେ ଇଲେକ୍ସନ୍ସ ଅଛି, ଯେମିତି ୱେଷ୍ଟବେଙ୍ଗଲ, ଆସାମ, ତାମିଲନାଡ଼ୁ, କେରଲା, ପଣ୍ଡିଚେରୀରେ। ତ ଅନ୍ୟ ଷ୍ଟେଟ୍ରୁ ଅବଜର୍ଭର ମାନେ ଯାଇକି ସେଠି ଡ୍ୟୁଟି କରନ୍ତି। ସେହି କ୍ରମେ ଆମ ଷ୍ଟେଟ୍ରୁ ବି କେତେ ଜଣ IAS, IPS ଅଫିସରମାନଙ୍କୁ, ଏକ୍ସପେଣ୍ଡିଚର ଅବଜର୍ଭରମାନଙ୍କୁ ନିଯୁକ୍ତି କରାହେଇଛି। କୋଭିଡ଼ ପୂର୍ବ ସମୟରେ ସେମାନଙ୍କର ଦିଲ୍ଲୀ ଡାକିକି ତାଙ୍କ ବ୍ରିଫିଂ କରାହେଉଥିଲା, କିନ୍ତୁ ଏବେ ଅନଲାଇନ୍ ମାଧ୍ୟମରେ ଏମାନଙ୍କ ବ୍ରିଫିଂ ହେଉଛି। ସେଥିପାଇଁ ଆଜି ପାଖାପାଖି 40 ଜଣ ଅବଜର୍ଭର, IAS, IPS and other ଯେ ଏକ୍ସପେଣ୍ଡିଚର ଅବଜର୍ଭର ମାନେ ଆଜି ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କ ବ୍ରିଫିଂ ବର୍ତ୍ତମାନ ଚାଲୁଛି।
ସାର୍, ହାଉ ଫାର୍ ଆମେ ପ୍ରିପେୟାର ଅଛୁ ପିପିଲି ବାଇ ଇଲେକ୍ସନ ପାଇଁ ସାର୍?
ପିପିଲି ବାଇ ଇଲେକ୍ସନ ପାଇଁ ଆମେ ଯେତେ ପ୍ରିପାରେସନ୍ ଏବେ ସୁଦ୍ଧା କରିବା କଥା, ଆମେ ପ୍ରସ୍ତୁତ ଅଛୁ। ଆମର EVM ସବୁ ରେଡ଼ି ଅଛି। ଆମ ପୋଲିଂ ପର୍ସନାଲ ବି ଆପଏଣ୍ଟମେଣ୍ଟ ହେଇନି, କିନ୍ତୁ ବଛା ହେଇସାରିଛି। ଆମର ଅକ୍ସିଲାରୀ ବୁଥ୍ ଯେ ଆଡ଼ିସନାଲ୍ ହେବା କଥା, ଯେହେତୁ 1000ରୁ ବେଶୀ ସଂଖ୍ୟାର ଭୋଟର ଗୋଟେ ବୁଥରେ ରହିବେ ନାହିଁ, ସେଥିପାଇଁ ଏକ୍ସଟ୍ରା ବୁଥ୍ ମଧ୍ୟ ତିଆରି ହେଇସାରିଛି। ଆଉ ଟ୍ରେନିଂ ମଧ୍ୟ ପୋଲିଂ ପର୍ସନାଲ ମାନଙ୍କ, ମାଷ୍ଟର ଟ୍ରେନର ମାନଙ୍କ ଟ୍ରେନିଂ ହେଇସାରିଛି। ଯେମିତି ଗଭର୍ଣ୍ଣମେଣ୍ଟ ECI ତରଫରୁ ନୋଟିଫିକେସନ୍ ଆସିବ, ଆମେ ଅନ୍ୟ କାମ ଗୁଡ଼ାକ ଯେଉଁଟା ନୋଟିଫିକେସନ୍ ପରେ କରିବା କଥା, ତା ପାଇଁ ପ୍ରସ୍ତୁତ। ବିଳମ୍ବ କଥା ମୁଁ କହିପାରିବିନି, ଯେହେତୁ ଇଲେକ୍ସନ୍ କମିଶନ ସେ ନୋଟିଫିକେସନ୍ କରନ୍ତି, ସେଥିପାଇଁ ଆମେ ଅପେକ୍ଷା କରୁଛୁ ନୋଟିଫିକେସନ୍ ଯେତେ।
ଏକ୍ସପେକ୍ଟେସନ ସାର୍, ଏକ୍ସପେକ୍ଟେସନ କେବେ?
ମୁଁ କିଛି କହିପାରିବିନି, ନୋଟିଫିକେସନ୍ ଆସିଲେ ଆମେ ଜାଣିବୁ।
ବୁଥ୍ ହେଇଛି ସାର୍, ବୁଥ୍ କେତେଟା?
ସେ ନମ୍ବର ଆମେ ଦେଇଦେବୁ, ମୋର ଆକ୍ଚୁଆଲି ମନେ ନାହିଁ।
ଭିଭିପ୍ୟାଟ୍ ସାର୍ ଆସିଗଲାଣି?
ସବୁ ଆସିକି ରେଡ଼ି ହେଇକି ଅଛି।